ବେହଦ କି ପରମ ମହାଶାନ୍ତି ହେ। ଆଜି ଆମେ ଜାଣିବା ଆମର ବ୍ରହ୍ମାଣ୍ଡର ଉତ୍ପତ୍ତି କିପରି ହେଲା। ବ୍ରହ୍ମାଣ୍ଡର ରଚନା ଶିବଙ୍କ ଦ୍ୱାରା ହୋଇଥାଏ। ମହାବ୍ରହ୍ମାଣ୍ଡ ରଚନା ମହାଶିବଙ୍କ ଦ୍ୱାରା ହୋଇଥାଏ। ପରମ ମହାବ୍ରହ୍ମାଣ୍ଡ ରଚନା ପରମ ମହାଶିବଙ୍କ ଦ୍ୱାରା ହୋଇଥାଏ। ଶିବ ଏକ ତତ୍ତ୍ୱ ଯାହାକୁ ଶିବତତ୍ତ୍ୱ କୁହାଯାଏ। ଏହାକୁ କାଳ ମଧ୍ୟ କୁହାଯାଏ। କାଳ ମାନେ ସମୟ। ମହାଶିବ ମହାକାଳ ରୂପ ଧରନ୍ତି ଏବଂ ପରମ ମହାଶିବ ପରମ ମହାକାଳ ରୂପ ଧରନ୍ତି। ଶିବଙ୍କୁ ବ୍ରହ୍ମାଣ୍ଡ ରଚୟିତା କହନ୍ତି, ତେଣୁ ତାଙ୍କୁ ପରମାତ୍ମା ମଧ୍ୟ କୁହାଯାଏ। ଏହି ବ୍ରହ୍ମାଣ୍ଡର ସମୟ ଶିବଙ୍କ ପାଖରୁ ଆରମ୍ଭ ହୋଇ ଏବଂ ଶିବଙ୍କ ପାଖରେ ଅନ୍ତ ହୋଇଥାଏ। ତେଣୁ ଶିବ ହେଲେ କାଳରୂପୀ। କାଳ ଏକ ତତ୍ତ୍ୱ ଅର୍ଥାତ୍ ଏକ ଆୟାମ ମଧ୍ୟ ଅଟେ। ଯେତେବେଳେ ଶିବ ନିଜର ରଚନା ଅର୍ଥାତ୍ ବ୍ରହ୍ମାଣ୍ଡକୁ ବିନାଶ କରନ୍ତି, ସେତେବେଳେ ତାଙ୍କର ସେ ବିନାଶକାରୀ ରୂପକୁ ରୁଦ୍ର ରୂପ ମଧ୍ୟ କୁହାଯାଏ। ଏହି ରୁଦ୍ର ରୂପ ଧରି ଶିବ କାଳର ଅନ୍ତ କରନ୍ତି, ଅର୍ଥାତ୍ ବ୍ରହ୍ମାଣ୍ଡର ସମୟର ସମାପ୍ତି କରନ୍ତି। ଏହିପରି ଆମ ବେହଦର ଜ୍ଞାନକୁ ଆହୁରି ଅଧିକ ରୂପେ ଜାଣିବା ପାଇଁ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲ୍ ବାପୁଜୀ ଦଶରଥଭାଇ ପଟେଲକୁ ସର୍ଚ୍ଚ କରନ୍ତୁ ଏବଂ paramshanti.orgରେ ଭିଜିଟ୍ କରନ୍ତୁ। ଧନ୍ୟବାଦ। ପରମ ମହାଶାନ୍ତି।